ଫଟେଇ ଦିଅନ୍ତୁ। ଓ ଜାରଜ ଟୋକା, ଏବେ ତୋ ବୋପାର ଠିକଣା ଅଛି? ଆଉ ତୁ ପୁଣି ରାଜା ଝିଅକୁ ଭଲ ପାଇବୁ?
ଆରାମ ଜାଦା, ମୋ ଭଉଣୀ ବତେଇ ଶିଖେଇ ପ୍ରେମ ଜାଲରେ ଫସେଇ ଭାବୁଛୁ ଏଠି ରାଜବଂଶ ରାଜ କରିବୁ? ଆରାମ ଜାଦା, ତତେ ଛାଡ଼ିବିନି।
ତମେ ତାକୁ ମାରନି ଭାଇ, ତାଙ୍କର କିଛି ବି ଭୁଲ ନାହିଁ।
ଯଦି ତାର ଭୁଲ ନାହିଁ, ତୁ ଏଠିକି ଆସିଥିଲୁ କଣ ପାଇଁ? ଆଉ ତୋ ମଥାରେ ସିନ୍ଦୁର ଦେବା କଥା କହୁଥିଲା କଣ ପାଇଁ?
କାରଣ ମୁଁ ତାକୁ ଭଲ ପାଏ, ମୁଁ ତାକୁ ବାହା ହେବାକୁ ଚାହେଁ।
ଏ ଶଳା, ଆଉ ମୋହିନୀ ମନ୍ତର କରି ଦେଇଛି ଫସେଇ। ଆଉ ସାନମା, କୋଉ ଘର ପିଲା, କଣ ହେଲ ତମେ? ଶେଷରେ ଯାରେ ଚୁଲି ଚାଳ ନାହିଁ, ତାକୁ ତମେ ବାହା ହେବା ପାଇଁ ଜିଦ୍ ଧରିଛ।
ଯାହାର ଚୁଲି ଚାଳ ନାହିଁ, ସେ କଣ ପ୍ରେମ କରିପାରିବନି? ତମ ରାଜଜେମା ଠାରୁ ମୋ ମନଟା କୋଉ ଗୁଣରେ କମ୍ କି?
ଅବେ ଛୋଟ ଲୋକ, ଆମର କଥାରେ ମୁଣ୍ଡ ନ ପୁରେଇ ଚୁପଚାପ ଏଠୁ ଚାଲିଯା, ନହେଲେ ଦେଖିବୁ ଏଇନା।
ଏ କଣଟା ତାଡ଼ି ପକେଇବୁ ଦେଖ, କଣଟା ତୁ ତାଡ଼ି ପକେଇବୁ? ଏ କଣ ମୋ ଭଉଣୀ ମୋ ମନୁଆ ପଛରେ ପଡ଼ିଛି, ମୋ ମନୁଆ ନୁହେଁ। ଆରେ ଶୁଣ, ଆଜି ପରେ ଯଦି କେବେ ମୋ ମନୁଆ ଉପରକୁ ହାତ ଉଠେଇଛୁ, ଏଠି ରକ୍ତର ନଦୀ ବହିବ, ରକ୍ତର ନଦୀ।
ଏ ମଧୁ, ତୁ ଟିକେ ଚୁପ୍ ହେଇଯା ରେ।
କାହିଁକି ଚୁପ୍ ହେବି?
ଚୁପ୍ ହେଇଯା।
କାହିଁକି ଚୁପ୍ ହେବି?
ଆରେ କଥାରେ ପରା ଅଛି, ଗରିବ ମାଇପ ସବୁରି ଶାଳୀ। ଆମେ ଗରିବ, ସେମାନେ ଆମ ମୁନିବ। ସେମାନେ ଆମକୁ ମାଡ଼ ମାରିବେ, ଗାଳି କରିବେ, ସେ ସବୁକୁ ସହିବାଟା ପରା ଆମ ଜାତକରେ ଲେଖା। ତୁ ଟିକେ ଚୁପ୍ ହେଇଯା ରେ, ଚୁପ୍ ହେଇଯା। ମାର ବାବୁ, ମୁଁ ତୁମ ଭଉଣୀକୁ ଭଲ ପାଇ ବିରାଟ ବଡ ଭୁଲ କରିଛି। ମାର ମତେ। ଆଉ ମାରି ମାରି ବୁଝେଇ ଦିଅ, ଗୋଟେ ରାସ୍ତା କଡ଼ର ପିଲା ରାଜଉଆସର ଜାରଜେମାକୁ ଭଲ ପାଇଲେ ପରିଣାମଟା କଣ ହେଇପାରେ। ମାର ମତେ।
ନାଇଁ ନାଇଁ, ମୋ ମନୁଆ ଦେହରେ କେହି ବି ହାତ ଦେଇପାରିବନି, କେହି ବି ନାହିଁ। ମୋ ମନୁଆର ଯଦି କିଛି ହେଇଯାଏ, ତାହେଲେ ମୁଁ ସତ କହୁଛି, ମୁଁ କୋଉ ନଈ ପୋଖରୀ କିମ୍ବା କୂଅକୁ ଡେଇଁ ଆତ୍ମହତ୍ୟା କରିଦେବି।
ତମେ ସେମିତି କରିପାରିବନି। ତମେ ମରିଗଲେ ଏ ମଇନା ଆଉ ମନୁଆର ପ୍ରେମ କାହାଣୀଟା ପରା କଳଙ୍କିତ ହେଇଯିବ। ବରଂ ଭଲ ହବ ତମେ ତମ ଭାଇଙ୍କ ସହ ଚାଲିଯାଅ, ଚାଲିଯାଅ ଦିଦି, ଚାଲିଯାଅ।
ଏଇଠି ଏଇଠି ମା, ମୋ କଥା ମାନି ବାଟକୁ ଚାଲିଆ, ନହେଲେ ମରୁଭୂମି ରାସ୍ତାରେ ପାଣି ଟୋପେ ପାଇବା ପାଇଁ ଛଟପଟ ହବା ଛଡା ଆଉ କିଛି ବାଟ ନଥିବ, କିଛି ବାଟ ନଥିବ।
ନାଇଁ, ମୁଁ ମୋ ମନୁଆ ଠାରୁ କେବେ ବି ଅଲଗା ହେଇପାରିବିନି। ଦରକାର ନାହିଁ ମତେ ରାଜ ଉଆସ, ଦରକାର ନାହିଁ ମତେ ରାଜ ସୁଖ। ମୋ ମନୁଆ ପାଖରେ ମୁଁ ମୋର ସାରା ଜୀବନର ସୁଖକୁ ପାଇପାରିବି।
ଚୁପ୍! ତୁ ମନୁଆକୁ ବାହାହେଲେ ଏ ମାନ୍ଧାତା ପରିବାର ମାନ ଇଜ୍ଜତ ଢାକାଣ ନିଲାମ ହେଇଯିବ।
ଭାଇ,
ଆଉ ତାପରେ କଣ ହବ ତୁ ଚିନ୍ତା କରିପାରୁଛୁ ତ?
ଭାଇ,
ଇଏ କଣ କହିବେ ବାବୁ? ମୁଁ କହୁଛି, ମୁଁ ଏ ମଇନା ସହିତ ସାରା ଜୀବନ ଖୁସିରେ ରହିପାରିବିନି କି ଏ ମଇନାକୁ ମୁଁ ଭଲ ପାଏନି।
କଣ କହିଲୁ ମନୁଆ? ତୁ ମତେ ଭଲ ପାଉନୁ?
ନା, ମୁଁ ତମକୁ ଭଲ ପାଏନି, ଭଲ ପାଏନି।
ତାହେଲେ ସେଦିନ ମତେ କାହିଁକି I love you କହୁଥିଲୁ?
ଏ ଦିଦି, ମୁଁ ପରା ଗାଉଁଲି ମୂର୍ଖଟାଏ, ସେ ଇଂଲିଶର ପାଠ I love you ଅର୍ଥ ବୁଝିବି କେମିତି? ଏଇ ଦେଖ ଦିଦି, ସେଥିପାଇଁ ମୁଁ ଭୁଲ ମାଗୁଛି, କାନ ଧରି ଉଠ ବସ ହଉଛି।
ଶ୍ରାବଣୀ ମେଘ ଫଗୁଣୀ ରଙ୍ଗ, ଶ୍ରାବଣୀ ମେଘ ଫଗୁଣୀ ରଙ୍ଗ,
କେତେ ପୁରୁଷ ସହିତ ମିଶିକି ଜନ୍ମ ଦେଇଛି, ତ ମା ବି ଉତ୍ତର ଦେଇପାରିବନି। ନିଚୁ।
ଆବେ ହେ ଦୁଗୁଡ଼ିକିଆ, ଏତେ ବଡ ସାହସ, ତୁ ମୋ ପୁଅକୁ ଏତେ ବଡ କଥା କହିଦେଲୁ? ମୋ ଲଗଲେ ଦଶଟା ନୁହେଁ।
ସତ କଥାଟା ବୁଢୀ ନାଭି କେନ୍ଦ୍ରରେ ବାଜିଗଲା। ଏଠି ଆଉ ରହି ହବନି, ଏଥରକ ଯିବା ପଳା।
ଆଲୋ, ତାକୁ କାହିଁକି ରାଗୁଛୁ? ତୁ ତ ଗୋଟିଏ ଚରିତ୍ରହୀନ କଳଙ୍କିନୀ। ନିଜ ଦେହର ଭୋକ ମେଟେଇବାକୁ ଯାଇ ମତେ ଦୁନିଆ ଦାଣ୍ଡରେ ଜାରଜ ସଜେଇ ଦେଇଛୁ, ଜାରଜ।
ଏ ମନୁଆ, ତୁ ବି ଶେଷରେ ମତେ ଗାଁ ଲୋକମାନେ ଚରିତ୍ରହୀନ କରିଦେଲୁ। ଆରେ ମନୁଆ, ଗାଁ ଲୋକଙ୍କ ଟାହି ଟାପରା ଶୁଣି ଶୁଣି ମୁଁ କାଲୁଣି ହେଇଯାଇଥିଲି, କେବଳ ତୋରି ମୁହଁକୁ ଚାହିଁ। ତୁ ମତେ ଚରିତ୍ରହୀନ ସଜେଇ ଦେଲୁ। ମୁଁ କାହିଁକି ବଞ୍ଚିବି? ଏ କାହା ମୁହଁ ଚାହିଁ ବଞ୍ଚିବି? ମରିଯିବି ରେ ମନୁଆ, ମୁଁ ମରିଯିବି।
ଏ ମନୁଆ, ଏ ମାଉସୀ ଡାକରେ। କଣ କିଛି ନା ନାହିଁ, କିଛି କରିବ ତୁ ଡାକ ତାକୁ। ଏ ମାଉସୀ, ମାଉସୀ!
ମୁଁ ଜାଣିଛି ମୋ ବୋଉ ମତେ ଛାଡି କେବେ ମରିପାରିବନି। ଆଉ ସିଏ ଜାଣିଛି ସିଏ ମରିଗଲେ ମୁଁ ଅନାଥ ହେଇଯିବି। ଡରଉଛୁ ଯଦି ମତେ ଡରଉଥା, ହେଲେ ଆଜିଠୁ ମୁଁ ଏ ଗାଁରେ ଆଉ ରହିବିନି। ଚାଲିଲି ମୁଁ ଏଇଠୁ।
ମାଉସୀ, ମାଉସୀ, ପୁଅକୁ ନେଇ ପଡୁଛି।
ନା, ତୁ ମିଛ କହୁଛୁ, ମୁଁ ସତ କହୁଛି। କଥା କହ ଲୋ ବୋଉ, କଥା କହ। ଉଠ ଲୋ ବୋଉ, ଉଠ। ଆଲୋ, କଣ ଟିକେ ରାଗିକି କହିଦେଲି ବୋଲି ତୁ ମୋ ଉପରେ ଅଭିମାନ କରି ଏତେ ବଡ ନିଷ୍ପତ୍ତିଟା ନେଇଗଲୁ। ତୋର କଣ ମୋ କଥା ଟିକେ ମନେ ପଡ଼ିଲାନି? ଏଇ ଦେଖ ଲୋ ବୋଉ, ମୁଁ କାନ ଧରୁଛି, ଚାପୁଡ଼ା ଖାଉଛି, ଆଉ ତୋତେ ଚରିତ୍ରହୀନା କହିବିନି କି କଳଙ୍କିନୀ ବୋଲି କହିବିନି। କଥା କହ। ଚାଲ ବୋଉ, ଆମେ ଗାଁ ଛାଡି ବହୁ ଦୂରକୁ ଚାଲିଯିବା। ସେଠି କେହି ତୋତେ ଚରିତ୍ରହୀନା କହିବେନି କି ମତେ ଜାରଜ କହିବେନି। ସେ ମଇନାଟା ତା ବାଟରେ ଚାଲିଗଲା, ତୁ ବି ମତେ ଠକି ଦେଇ ତୋ ବାଟରେ ଚାଲିଗଲୁ। ଏତେ ବଡ ଦୁନିଆ, ଆଗକୁ ଚାହିଁଲେ ବାଟ ଦିଶୁନି କି ପଛକୁ ଚାହିଁଲେ କୂଳ ଦିଶୁନି। ଅଣନିଶ୍ୱାସୀ ହେଇଯାଉଛି ଲୋ ବୋଉ, ଅଣନିଶ୍ୱାସୀ ହେଇଯାଉଛି।
ବୋଉ, ଆଲୋ, ତୁ ସିନା ତୋ ଜୀବନ ସାରା ମୋ ପାଇଁ କାନ୍ଦୁଥିଲୁ, ହେଲେ ଆଜି ଦେ ମୁଁ କାନ୍ଦୁଛି, ମୁଁ କାନ୍ଦୁଛି କେବଳ ତୋରି ପାଇଁ।